ହଁ ହଁ ହଁ
ଏଟା ମୁଁ ଅଗ୍ରି କରୁଛି। ତାର ରିଜନ ଦିଟା ଶୁଣନ୍ତୁ। ପ୍ରଥମ କଥା ହେଲା, କିଟ୍ ସବୁବେଳେ ପିଲାମାନଙ୍କୁ, ଏଇ ଯୋଉ ଗ୍ରୋନ ପିଲାଙ୍କୁ କିଡ୍ସ ଭାବୁଛି, ଯୋଉଠି ସେ ପୁଅ ଝିଅଙ୍କୁ ମିଶିବାକୁ ଦଉନି।
ହଁ ହଁ ହଁ
କିନ୍ତୁ ପୁଅ ଝିଅ ଠିକ ମିଶୁଛନ୍ତି, ତାଙ୍କୁ କୁହା ସେତିକି ତାଙ୍କୁ ଦିଆହଉଛି ପ୍ରେମିସେସ୍, ତମେ ମିଶ ବୋଲିକି।
ହଁ
ଆପଣ କୁହନ୍ତୁ, ଏଇଟା ଫାର୍ଷ୍ଟ ସୁଇସାଇଡ କେସ୍ କି ବୟଫ୍ରେଣ୍ଡ ଯୋଗୁରୁ?
ହଁ
ଆପଣ ମତେ କୁହନ୍ତୁ। ମୁଁ ଏଇଠିକି ଥରେ ଆସିଥିଲି ଗୋଟେ ବୟଫ୍ରେଣ୍ଡ ଯୋଗୁରୁ ଗୋଟେ ଝିଅ ସୁଇସାଇଡ କଲା କଟକରେ ତା ବର୍ଥଡେରେ।
ହଁ ହୁଁ ହଁ ହଁ
ଏଇଟା ଫାର୍ଷ୍ଟ କେସ୍ କି? ଏଇଟା ଫାର୍ଷ୍ଟ କେସ୍ ନୁହଁ। ଏଠି କଣ ହେଇଛି, ଯେହେତୁ ସେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ, ଏମାନେ ବାହାରିକିନି ଯୋଉ ଭଙ୍ଗାରୁଜା କଲେ, ଏମାନଙ୍କର 30% ହେଲେ ସେମାନେ ତାଙ୍କୁ
ହଁ ହଁ। ସୁନିତା ମ୍ୟାଡାମ, ସୁନିତା ମ୍ୟାଡାମ,
କଥା ଏଠି
ମାରିଛନ୍ତି। ସାର୍ ଶୁଣନ୍ତୁ,
ସୁନିତା ମ୍ୟାଡାମ।
ଇଣ୍ଡିଭିଜୁଆଲଙ୍କର ପଡିନି, କଥା ଏଠି କଲେକ୍ଟିଭ ଷ୍ଟୁଡେଣ୍ଟ ମାନଙ୍କ କଥା ପଡିଛି ଯେ ସବୁ
ସେମାନେ ହେଲା ସେଠି ଶୁଣନ୍ତୁ ସାର୍,
ହଁ
କ୍ୟାମ୍ପସ ଟୋଟାଲ କେତେ ସିସିଟିଭି ଇନଷ୍ଟଲ ହେଇଛି।
ଶୁଣନ୍ତୁ, ମୁଁ କହିଲା ବେଳକୁ ଆପଣ କୁହନ୍ତୁନି, ମୁଁ କହିଥିଲେ ଆପଣ କହିବେ।
ହଁ ହଁ
ସେଠୁ ମାରାପିଟି ହେଲା। ମାରାପିଟି ହେଲା ବେଳକୁ ଏମାନଙ୍କର ବହୁତ ପାୱାର, କାହାର ମ୍ୟାନେଜମେଣ୍ଟ ଟିମ୍, ସେମାନେ ମନମୁଖୀ ଶାସନ କରିଛନ୍ତି, ମନମୁଖୀ ଶାସନ କରିଛନ୍ତି।
ହଁ ହଁ ହଁ। ସୁନିତା ମ୍ୟାଡାମ, ମୋର ଗୋଟିଏ ପ୍ରଶ୍ନ ଉତ୍ତର ଆପଣ ଦିଅନ୍ତୁ।
ଆଜ୍ଞା ଆଜ୍ଞା,
ମୋର ପ୍ରଶ୍ନ ହଉଛି ଯେ ଆପଣ ଯେତେବେଳେ କହୁଛନ୍ତି ଏଇଟା କଣ ପ୍ରଥମ ସୁଇସାଇଡ କେସ୍, ସେଇ ସମୟରେ ତ ମୋନାଲିସା ମ୍ୟାଡାମ ଏଇ କିଛି ସମୟ ପୂର୍ବରୁ କହିଲେ ଯେ ସେଇ ଝିଅ ଜଣକ ଚାରିଥର ପାଞ୍ଚ ଥର ଆଇଆରଓ ପାଖକୁ ଯାଇଛନ୍ତି।
ହଁ। ମୁଁ ତ ସାର୍ ସେଇ କଥା କହୁଛି, ମ୍ୟାନେଜମେଣ୍ଟର ଦୋଷ।
ହଁ ହଁ
ଏଠି ମ୍ୟାନେଜମେଣ୍ଟକୁ ଏକ୍ସେସ୍ ପାୱାର ଦିଆହେଇଛି, ଯୋଉଟା ସାର୍ଙ୍କର ପ୍ରଥମ ଆଉ ବଡ ଭୁଲ।
ହଁ ହଁ ହଁ।
ତାହେଲେ ଆମର ଅଚ୍ୟୁତ ସାମନ୍ତ
ମୋନାଲିସା ମ୍ୟାଡାମ କଣ କହୁଥିଲେ?
ଏଠି କାହିଁକି
ମ୍ୟାନେଜମେଣ୍ଟକୁ ଏଠି
ଏଠି
ମ୍ୟାନେଜମେଣ୍ଟକୁ ପାୱାର ଦିଆହେଲା?
ହଁ ହଁ
ଏଠି କାହିଁକି ଗ୍ରିଭେନ୍ସେସ୍ ରହିଲାନି, ଯୋଉଟା କି ଡାଇରେକ୍ଟଲି?
ଓକେ
ଅବିକା ଆମେ ମ୍ୟାନେଜମେଣ୍ଟକୁ କାହିଁକି ଧରୁଛୁ?
ହଁ
ଯଦି ଡାଇରେକ୍ଟ କଣ୍ଟାକ୍ଟ ଥାନ୍ତା ଫାଉଣ୍ଡର ସାଙ୍ଗରେ।
ତାହେଲେ ଏଠି ଅଚ୍ୟୁତ ସାମନ୍ତ ନିଜେ କାହିଁ ଇନ୍ସପେକ୍ଟ
ସେ ଏକ୍ଜାକ୍ଟଲି ମୁଁ ତ
ହଁ
କରିନଥିଲେ ଯେ
ସେଇ କଥା କହୁଛି।
ହଁ
କାହାର କାହାର ସବୁ ଭାଇଲେସନ ହଉଛି, ଟୋଟାଲ ସିସିଟିଭି କଣ ପାଇଁ ଏତେ ଇନଷ୍ଟଲ ହେଇନି?
ଗୋଟେ ଗ୍ରିଭେନ୍ସ, ଶୁଣନ୍ତୁ ସାର୍, ନା ମୁଁ କିଟ୍ର, ସାର୍ ଶୁଣନ୍ତୁ, ମୁଁ ନା କିଟ୍ର ନା କୋଉ ପାର୍ଟିର ନା କୋଉଥିର, I am a general body, ବୁଝିପାରିଲେ କି?
ହଁ ହଁ
ଜିନିଷ ହେଲା ଏଠି ଗୋଟେ ଡାଇରେକ୍ଟ ଗ୍ରିଭେନ୍ସେସ୍ ରହିବା କଥା, ଯୋଉଟା କି ଫାଉଣ୍ଡରକୁ ସିଧା ପହଞ୍ଚିବା କଥା।
ହଁ ହଁ
ଯେହେତୁ ଗୋଟେ ଡାଇରେକ୍ଟ ଗ୍ରିଭେନ୍ସେସ୍ ନାହିଁ, ଭାଇଆ ମିଡିଆ ହେଇକି ଯାଇଛି, ଏତେ ବଡ କାଣ୍ଡ ସେଇଥିପାଇଁ ହେଲା।
ହଁ ହଁ।
ଏମାନେ ମନମୁଖୀ ଶାସନ କଲେ, ଯେମିତି ବହୁତ ଲୋକ ମିଲିଟାରୀରେ ନା ଜାଣୁନଥିଲେ, କିଛିଟା ଜାଣୁଥିଲେ, ବଟ୍ ଗୋଟେ ଆକ୍ସନ ହେଲା।
ଓକେ, ଯୋଉଟା ଫାଉଣ୍ଡର ଜାଣୁନଥିଲେ।
ଦେଖନ୍ତୁ, ଏଇନା ଦେଖନ୍ତୁ, ଆପଣ ତ ଗୋଟେ ଟଗ ଅଫ ଶୁଣନ୍ତୁ ସାର୍, ଗୋଟେ ଆପଣ ବକ୍ସିଂ କୁ ଯାଉଛନ୍ତି,
ତ ତାହେଲେ ଏଠି କାହାର ଭୁଲ ଯଦି ଫାଉଣ୍ଡର ଜାଣିନଥିଲେ?
ହଁ ହଁ ଓକେ
ଆପଣ ବକ୍ସିଂ ଖେଳିଲା ବେଳକୁ ଆପଣଙ୍କ ରୁଲ୍ସ ଅଛି। ମତେ କୁହନ୍ତୁ, ଯେତେବେଳେ ଲୋକ ଆଗ୍ରେସିଭ ହେଇଯାଏ ସେତେବେଳେ ତାର ରୁଲ୍ସ ମନେ ରୁହେନି।
ହଁ ହଁ।
ଏଇଠି କଣ ହେଇଛି, ମ୍ୟାନେଜମେଣ୍ଟ ମନ ଶାସନ କରିଛି, ବୁଝିପାରୁଛନ୍ତି କି?
ଓକେ, ଠିକ ଅଛି, ଠିକ ଅଛି। ଟିକେ ରବି ବାବୁ ଆମ ସହିତ ଯୋଡି ହୋଇଯାଇଛନ୍ତି, ରବି ଦାସ, ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ। ରବି ବାବୁ, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିବେ ଆଲୋଚନା ଯେ ସୁନିତା ମ୍ୟାଡାମ ଯିଏ ଷ୍ଟୁଡିଓରେ ଅଛନ୍ତି ସେ କହୁଛନ୍ତି ଯେ ଫାଉଣ୍ଡର ଅଧା କଥା ଜାଣନ୍ତି ନାହିଁ, ମ୍ୟାନେଜମେଣ୍ଟ ଅଧିକ ପାୱାରଫୁଲ ହେଇଯାଇଛି ଏବଂ ମ୍ୟାନେଜମେଣ୍ଟ ପାଇଁ ଏ ପ୍ରକାର ଘଟଣା ହେଲା, ଆମେ କିଟ୍କୁ ସିଧା ସିଧା ବଦନାମ କରିପାରିବା ନାହିଁ। ଆପଣଙ୍କ ମତାମତଟି କଣ? ରବି ବାବୁ, ଶୁଣିପାରୁଛନ୍ତି ଆପଣ? ରବି ବାବୁ, ଶୁଣିପାରୁଛନ୍ତି ଆପଣ? କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମେ ରବି ବାବୁଙ୍କର ପ୍ରତିକ୍ରିୟା ନବା। ମୋନାଲିସା ମ୍ୟାଡାମ, ଆପଣ କିଛି କହିବା ପାଇଁ ଚାହୁଁଥିଲେ?
ଯେତେବେଳେ ଗୋଟେ ମ୍ୟାନେଜମେଣ୍ଟ, ସମସ୍ତେ କହୁଛନ୍ତି ମ୍ୟାନେଜମେଣ୍ଟର ଭୁଲ ହେଲା, ସେ ମ୍ୟାନେଜମେଣ୍ଟ କାହାର ତତ୍ତ୍ୱାବଧାନରେ ଚାଲୁଥିଲା, ଏଇଟା ତ ସବୁଠୁ ବଡ ପ୍ରଶ୍ନ ପଚରା ନା।
ହଁ ହଁ
ଯଦି ଆମେ କହିବା ଗୋଟେ କଲେଜରେ କିଟ୍ ଭଳିଆ ଯାହାର ନ୍ୟାସନାଲ ଇଣ୍ଟରନ୍ୟାସନାଲ ୱେରେ ଯାହାର ନାଁ ଅଛି, ଫେମ୍ ଅଛି, ସେଠି ଯଦି ଗୋଟେ ରିଲେସନ ଅଫିସର ପାଖକୁ କମ୍ପ୍ଲେନ ଯୋଉ ଅଛି, ସେ ଯୋଉ ନେଗ୍ଲିଜେନ୍ସି ପାର୍ଟ ଯୋଉ ଏଷ୍ଟାବ୍ଲିଶ ହେଇଛି, ଆପଣ ସୁଇସାଇଡ ହଉଛି, ମୁଁ ବି ରାଜି ଅଛି, ଅନେକ ଗୁଡ଼ିଏ ସୁଇସାଇଡ ହଉଛି, କିନ୍ତୁ ସେ ସୁଇସାଇଡ ଭିତରୁ ଗୋଟେ ମହିଳା, ଗୋଟେ ଛାତ୍ରୀ ମରିବା ପାଇଁ ଚାହୁଁନଥିଲା, ସେ ବଞ୍ଚିବା ପାଇଁ ଯାଇକିନା ତାର ଗ୍ରିଭେନ୍ସ ଦେଇଥିଲା କି ସେ ସେକ୍ସୁଆଲ ଆବ୍ୟୁଜ ହଉଛି, ଆଉ ଯିଏ ଆବ୍ୟୁଜର, ଯିଏ ଆବ୍ୟୁଜ କରୁଛି ତା ନାଁ ସେ କହିଥିଲା।
ହଁ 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 ହଁ
ସେଠି ଗୋଟେ forum relation officer, international relation officer ପାଖକୁ ଯାଇଥିଲା।
ହଁ। Sunita madam ଏଇ କଥା କହୁଥିଲେ।
ଆଜ୍ଞା ଶୁଣନ୍ତୁ, ମୁଁ ଶୁଣନ୍ତୁ
କଥା ହେଲା କଣ,
ହଁ
ସାର୍, ମୁଁ ଯଦି ମୋ ଶୁଣନ୍ତୁ, ଏଠି
ଜଣଙ୍କର ସୁଇସାଇଡ ପଛରେ
ହଁ ହଁ
ଝିଅର ବି ଭୁଲ ଅଛି। You have come to study, ତତେ ଗଭର୍ଣ୍ଣମେଣ୍ଟରେ ମିଳିଲାନି ବୋଲି ତୁ ପ୍ରାଇଭେଟରେ ଗଲୁ, you will
ହଁ। ମ୍ୟାଡାମ, ଆପଣ ଏଇ
How do you know this girl's mistake?
increase your CGPA.
ହଁ
ଆପଣ କେମିତି ଜାଣିଲେ ସେଟା ଝିଅଙ୍କର ମିଷ୍ଟେକ୍ ବୋଲି?
ଆପଣ ଦେଖନ୍ତୁ, କେମିତି ଜାଣିଲେନି?
ମ୍ୟାଡାମ,
ଆପଣ କେମିତି ଜାଣିଲେ ସେଟା ଝିଅଙ୍କର ମିଷ୍ଟେକ୍ ବୋଲି?
ସେ କେମିତି ଗଲା? ଏତେ ଲୋକ ପଢୁଛନ୍ତି, ମୁଁ ଆପଣଙ୍କୁ ତଥ୍ୟ ଦେବି।
Who is matured?
ମୁଁ ଗୋଟେ
Administration matured ନା ଝିଅମାନେ
ହଁ
ଫୁଲି ମଚୁର ଝିଅ ସାର୍,
ମ୍ୟାଚୁର୍ଡ?
ହଁ।
ସିଏ ବିନା ରିଜନରେ ତାକୁ କେମିତି ଦେଇଦେବ ସିଜିପି?
ନାଇଁ, ଆତ୍ମହତ୍ୟା କରିଥିବା ଗୋଟେ ଝିଅକୁ ଆମେ ଦୋଷ ଦେଇପାରିବା ତ ସୁନିତା ମ୍ୟାଡାମ?
ନା ନା, ଦୋଷ
ନୋ,
ତାମାନେ ଏଠି କିଏ ମ୍ୟାଚୁର୍ଡ?
ହଁ
ଦେଇପାରିବାନି, ବଟ୍ why will,
administration ମ୍ୟାଚୁର୍ଡ ନା
ହଁ
ମତେ କୁହନ୍ତୁ, ମୁଁ ଆପଣଙ୍କୁ ଚିହ୍ନିନି ସାର୍, ମୁଁ
ଗର୍ଲ ମ୍ୟାଚୁର୍ଡ?
ହଁ ହଁ
ଏଠିକି ଆସିବି କି? Without my prior permission, can I come to your studio?
ହଁ ହଁ
You please ask me.
ଜଷ୍ଟ
ହଁ। ମୋନାଲିସା ମ୍ୟାଡାମ।
ମତେ କୁହନ୍ତୁ।
ଗୋଟେ ମୃତ୍ୟୁ ହେଇଛି, ମୃତ୍ୟୁକୁ ଆତ୍ମହତ୍ୟାକୁ ଆମେ କେହି ତାକୁ ଜଷ୍ଟିଫାଇ କରିପାରିବାନି କି ଇଏ ନା।
ସେଇଥିପାଇଁ କି ଆମେ my condolence are with her.
Yes, ଶୁଣନ୍ତୁ, ମୃତ୍ୟୁ
But ଏଠି
ହଁ
ଆତ୍ମହତ୍ୟାକୁ ଆମେ ଜଷ୍ଟିଫାଇ
ଶୁଣନ୍ତୁ ସାର୍, ଯୋଉ
ହଁ
କରିପାରିବାନି, ବଟ୍ ଯାହା ଲିଗାଲ ପଏଣ୍ଟ ଅଫ ଭ୍ୟୁରେ ଅଛି ତାକୁ ଆଟଲିଷ୍ଟ ଆମେ ବୁଝିବା ଦରକାର ଅଛି।
ଅବିକା ସାର୍ ଶୁଣନ୍ତୁ, ଆପଣ ଏଇନେ କିଟ୍ କୁ ଜଳେଇ ଦେଲେ ବି will she get the justice?
ଆଉ ଏଡ ବଡ ଅନୁଷ୍ଠାନ,
ହଁ ହଁ ହଁ
ଆପଣ କିଟ୍ କୁ ନିଆଁ ଲଗେଇ ଦିଅନ୍ତୁ, justice in the hand of law.
ୟେସ୍, ଜଷ୍ଟିସ।
ଅବିକା ପୋଲିସ ଆପଣଙ୍କ ଲ ସେମାନେ ଡିସାଇଡ କରିବେ।
ହଁ।
ଅବିକା ସେମାନେ ମାରିଲେ, ଭୁଲ ମାଗିଲେ, things are done.
ଓକେ ଓକେ। ରବି ବାବୁ କଣ ଗୋଟେ କହିବା ପାଇଁ ଚାହାନ୍ତି?
ଆପଣ what do you want? Do you want to burn KIIT?
ରବି ବାବୁ, ଆପଣ ଯଦି ଶୁଣି ପାରୁଛନ୍ତି, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟାରେ ଠିକ ଅଛି Sunita madam, ମୁଁ ସୁନିତା ମ୍ୟାଡାମ ଆସିବି ଆପଣ।
Do you want to burn KIIT? ମତେ କୁହନ୍ତୁ, ଆପଣ ଆଉ କଣ ଚାହୁଁଛନ୍ତି କିଟ୍ ରୁ? I want ask. I am not employee of KIIT, no way.
okay okay, Sunita madam, ଆସିବି ମୁଁ ଆପଣଙ୍କ ପାଖକୁ। ରବି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଷ୍ଟୁଡିଓରେ ଯେତେବେଳେ ଆଲୋଚନା ଚାଲିଥିଲା ସେ ଆଲୋଚନାରେ କୁହାଯାଉଛି ଯେ କିଟ୍କୁ ନେଇକିରି ଏତେ ପାଟିତୁଣ୍ଡର ହେବା ଆବଶ୍ୟକତା ନାହିଁ, ଆମେ କିଟ୍କୁ ବେଶୀ ବଦନାମ କଲେ କିଛି ଲାଭ ପାଇବାନି ବୋଲି କୁହାଯାଉଛି। ଆପଣଙ୍କର ପ୍ରତିକ୍ରିୟା କଣ?
ନାଇଁ,
କିଟ୍ କି ବଦନାମ କଣ କରିବ? କିଟ୍ ଯୋଉ ସେଠି ଯାହା କ୍ୟାମ୍ପସରେ ସେଦିନ ଯାହା ଘଟଣା ଘଟିଛି, ତାକୁ କୌଣସି ଲୋକ କୌଣସି ଭାବରେ ବି ଏଣ୍ଡୋର୍ସ କରିପାରିବ କି?
ହଁ ହଁ ହଁ
ଏଇଟା କୋଉଟା ବିଶ୍ୱବିଦ୍ୟାଳୟର କାର୍ଯ୍ୟ? ଏଇଟା ଉଚ୍ଚ ଶିକ୍ଷାନୁଷ୍ଠାନ କାର୍ଯ୍ୟ କି?
ରାଇଟ୍।
ହଁ
ଯଦି ଜଣେ ସେ ଘଟଣାକୁ, ପୂର୍ବ ଘଟଣାକୁ ଯାଉନି, ଯୋଉ କାରଣରୁ ଛାତ୍ରୀଟିର ମୃତ୍ୟୁ ହେଲା, ଆତ୍ମହତ୍ୟା ଯେମିତି ହେଇଛି ତା ବି ଜଣା ଅଛି, କିନ୍ତୁ ତାପରେ କର୍ତ୍ତୃପକ୍ଷଙ୍କର ଆକ୍ସନ ଦେଖନ୍ତୁ ଆପଣଙ୍କ, ତାଙ୍କ ଆକ୍ସନ କଣ ହବା ଉଚିତ ଆଉ କଣ ହେଇଛି।
ହଁ ହଁ ହୁଁ ହୁଁ
ଯଦି ଆଉ କୋଉଠି ହେଇଥାନ୍ତା, ଆଜି ଆଉ କୋଉ ଜାଗାରେ ହେଇଥାନ୍ତା, କଣ ହେଇଥାନ୍ତା? ସେମାନେ କଣ କଲେ? ସେ କଣ ଗୁଣ୍ଡା ବାହିନୀ ରଖି ଆମର କରୁଛନ୍ତି ସେଠି କାର୍ଯ୍ୟ?
ହୁଁ ହୁଁ
ଗୁଣ୍ଡା ବାହିନୀ ସିକ୍ୟୁରିଟି ଗାର୍ଡ ଜରିଆ ଲୋକଙ୍କୁ ଜବତ କରିବା କାମ କରୁଛନ୍ତି।
ହୁଁ
ତାପରେ ଦେଖନ୍ତୁ, ଏଇ ଯୋଉ ଛାତ୍ରୀଟି ବହୁତ ଦିନରୁ ଅଭିଯୋଗ କରୁଛି ତାକୁ ଗୋଟେ ସେକ୍ସୁଆଲି ହାରାସମେଣ୍ଟ କରାଯାଉଛି, ସେ ସଂସ୍ଥାରେ ନିୟମ ଅନୁସାରେ, ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ ସେଠି ଗୋଟେ ସେକ୍ସୁଆଲ ହାରାସମେଣ୍ଟ କମିଟି ରହିବା କଥା।
ହଁ
ସେ କମିଟି ଅଛି କି ଯେତିକି ଦାୟିତ୍ୱ ସେ
ଗ୍ରିଭେନ୍ସ ରହିବା କଥା,
ହଁ
କମିଟି ଯାଇଥାନ୍ତା, ସେ କମିଟି ଏଡ୍ରେସ କରିଥାନ୍ତା,
କମିଟି ରହିବା କଥା। ହଁ।
ହଁ ହଁ
ତାହେଲେ ଘଟଣା ଘଟି ନଥାନ୍ତା। ଏଇଟା କରିବା ଦାୟିତ୍ୱ କାହାର? ଇଏ ନ କରିଛନ୍ତି, ସେ ଦଣ୍ଡିତ ହେବେ ନା ନାହିଁ?
ହଁ
ତାଙ୍କର ଗୋଟେ ଅତ୍ୟନ୍ତ ବେଆଇନ କାର୍ଯ୍ୟ କରିଛନ୍ତି।
ହୁଁ
ଦ୍ୱିତୀୟ କଥା, ପୋଲିସ ଲଗାଇ, ଗୁଣ୍ଡା ଲଗାଇ, ଗୁଣ୍ଡା ଲଗେଇକି, ସିକ୍ୟୁରିଟି ଲଗେଇକି ଲୋକଙ୍କୁ ବାଡେଇବ, ଯୋଉଭଳି ଭାବରେ ଭାଷା ବି ବ୍ୟବହାର କରାହେଇଛି, ଲୁକ୍ ଆଟ୍ ଦ ଲାଙ୍ଗୁଏଜ।
ହଁ ହଁ ହଁ
ଏବଂ ଏ ଟୋକାଟି ମଧ୍ୟ, ଯୋଉ ଶ୍ରୀବାସ୍ତବ ପିଲାଟି ମଧ୍ୟ, ମୁଁ ତା ମଧ୍ୟ ଲାଙ୍ଗୁଏଜ ଦେଖୁଥିଲି, ମାନେ ସେ କଣ ଆସୋସିଏଟ ବିଶ୍ୱବିଦ୍ୟାଳୟ?
ହଁ
ସେ ଲୋକଙ୍କୁ ତମେ ଯୋଉମାନଙ୍କୁ ଆଣୁଛନ୍ତି, ନେପାଳରୁ ଆଣୁଛନ୍ତି, ଯୋଉମାନଙ୍କୁ ଆଣୁଛନ୍ତି, ସେ ଆମ ପଡୋଶୀ ଦେଶ, ଆମର ବନ୍ଧୁପୂର୍ଣ୍ଣ ଦେଶ। ତା ସହିତ ଏ ପିଲାମାନେ ପଇସା ଦେଇକି ଆସୁଛନ୍ତି, ପାଠ ପଢୁଛନ୍ତି ଏବଂ ଏଇଭଳି ଭାବରେ ବ୍ୟବହାର, ମୁଁ ଭାବୁଛି ସେ ୟୁନିଭର୍ସିଟି ଭିତରେ ଗୋଟେ ବ୍ୟବସ୍ଥା ନାହିଁ, କିନ୍ତୁ କୋଉଠି ନା କୋଉଠି ଗୋଟେ ବର୍ତ୍ତମାନ
ହଁ ରବି ବାବୁ, ସମାଧାନର ବାଟଟା କଣ ବୋଲି ଆପଣ ଭାବନ୍ତି? ଏବେ କଲେଜ କର୍ତ୍ତୃପକ୍ଷ ଏବଂ ଅଚ୍ୟୁତ ସାମନ୍ତ କଣ କରିବା ଦରକାର ବୋଲି ଆପଣ ଭାବନ୍ତି?
ସେ ଆସୁନାହାନ୍ତି, ସେ ଜବାବ ଦଉନାହାନ୍ତି।
ହଁ ହଁ ହଁ
ଲାଭ ନଉଛି କିଏ? ଆଜି କିଟ୍ ସଂସ୍ଥା ଯୋଉ ସମ୍ପ୍ରସାରିତ ହଉଛି, ତାର ଯିଏ ବେନିଫିଟ ହଉଛନ୍ତି, ସିଏ ଜବାବ ଦଉଛନ୍ତି ବର୍ତ୍ତମାନ?
ହଁ
କାହିଁ ଜବାବ ଦଉନାହାନ୍ତି?
ହଁ ହଁ
ବସିଛନ୍ତି କାହିଁକି? କେତେ ଦିନ ବସିବେ?
ହଁ ରବି ବାବୁ, ଆପଣ ରବି ବାବୁ ଶୁଣି ପାରୁଛନ୍ତି କି ଆପଣ ମତେ?
ଏଭଳି ଗୋଟେ କାଣ୍ଡ ସାରା ବିଶ୍ୱ କାଲି ଆପଣ ଦେଖିନାହାନ୍ତି?
ରବି ବାବୁ,
ଆପଣ ଦେଶଭକ୍ତ ଅନ୍ୟାନ୍ୟ ନ୍ୟାସନାଲ ୟୁଟ୍ୟୁବର ମାନେ ଆପଣ ଯୋଉ କରିଛନ୍ତି, ସମସ୍ତେ ଓଡ଼ିଆ ପ୍ରକାଶ କରୁଛି।
ଠିକ ଅଛି, ଠିକ ଅଛି। ରବି ବାବୁ, ଆପଣ ଶୁଣି ପାରୁଛନ୍ତି ମତେ?
ଏଭଳି କଥା ହଉଛି, କଥା ହଉଛି ଏଭଳି ଭାବରେ ପ୍ରାୟ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରେ କଥା ହଉଛି।
ଆଜ୍ଞା, ଠିକ ଅଛି ସାର୍। ମୁଁ ଆପଣଙ୍କଠାରୁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ଏବେ ସମାଧାନର ବାଟ କଣ? କିଟ୍ କର୍ତ୍ତୃପକ୍ଷ ଏବଂ ଅଚ୍ୟୁତ ସାମନ୍ତ କୋଉ ପ୍ରକାର ପଦକ୍ଷେପ ନେବା କଥା ବୋଲି ଆପଣ ଭାବନ୍ତି?
ନାଇଁ, ବର୍ତ୍ତମାନ ତାଙ୍କୁ ତ ସିଏ ତ ଜବାବ ଦେବେ ନା। ଏ ଯେତେ ଘଟଣା ହେଲା ୟାର ସିଏ ଗୋଟେ ଜବାବ ଦେବା ଉଚିତ ନା ନାଇଁ?
ହଁ ହଁ ହଁ
ଜବାବ ଦାୟୀ ନା ନାହିଁ?
ହଁ
ଏବଂ ସିଏ ଯାହା କାଲି ଦେଖିଛନ୍ତି ଆପଣ, ନେପାଳ ପ୍ରଧାନମନ୍ତ୍ରୀଙ୍କ ତାଙ୍କ ସାଥିରେ ଟେଲିଫୋନ କଥାବାର୍ତ୍ତା ହେଲେ, ଇଏ ଆଗରୁ ପାର୍ଲାମେଣ୍ଟ ସଦସ୍ୟ ବି ଥିଲେ, ହୁଏତ ଯାଇଥିବେ ନେପାଳ ବି ଆଗରୁ ଯାଇଥିବେ ବୋଲିକି ଜାଣିଛନ୍ତି, ମୁଁ କହିପାରିବିନି।
ହଁ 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 ହଁ
କିନ୍ତୁ ସେଠି ଯୋଉ କଥା ହଉଛି ଯେ ଏଇଭଳି ଭାବରେ ଆଚରଣ ଗୋଟେ ସଂସ୍ଥା, ଏବଂ ଯିଏ କହୁଛି ମୁଁ କି ଆଦିବାସୀ ପିଲାଙ୍କୁ ପଢଉଛି, ଅମକ କରୁଛି, ସିଏ ଏଇଭଳି ଆଚରଣ କରିବ କି?
ହଁ ହଁ
ଆପଣ କୁହନ୍ତୁ, ଏଇଟା କୌଣସି ବିଶ୍ୱବିଦ୍ୟାଳୟରେ ଏ ଧରଣର ଆଚରଣ ଗ୍ରହଣୀୟ କି?
ହଁ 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 ଆପଣ ଯେତେବେଳେ ଏମିତି ଆଚରଣ କରୁଛନ୍ତି, ଆପଣଙ୍କୁ ଜବାବ ବି ଦେବା ପାଇଁ ପଡିବ, ଯୋଉ କଥା ଆପଣ କହୁଛନ୍ତି।
ମୁଁ ଭାବୁଛି ଏକ ଆମର ଓଡିଶାର ବୋଲି ଆମେ ଗର୍ବ କରିପାରେ।
ରବି ବାବୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ଗୋଟେ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି ଆଲୋଚନା କରିବା ପାଇଁ। ସମୟ ହେଉଛି ଛୋଟିଆ ବ୍ରେକ୍ର, ଏଇ ଗଲୁ ଏଇ ଆସିଲୁ।